ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ welcome. Hello friends, ଆପଣମାନେ ଜାଣିଥିବେ ତ ରାଧିକା ଏବଂ ସ୍ୱାତୀଙ୍କୁ। ତ ଫ୍ରେଣ୍ଡସ୍, ରାଧିକା ଏବଂ ସ୍ୱାତୀଙ୍କୁ ନେଇ ଆସି ଏକ ବହୁତ ବଡ଼ ଖୁସିର ଖବର, ଯେଉଁ ଖବରଟିକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣମାନେ ବିଶ୍ୱାସ କରିବେ ନାହିଁ। ଯଦି ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାଧିକା ଏବଂ ସ୍ୱାତି ନୂଆ ବୋହୂ ସିରିଏଲଟି ଛାଡ଼ିବା ପରେ ବାପା ଆୟୁଷରେ ଅଛନ୍ତି ଫିଲ୍ମ କଲେ ରାଧିକା ଏବଂ ସ୍ୱାତି। ତ ଫ୍ରେଣ୍ଡସ୍, ଏବେ ରାଧିକା ଏବଂ ସ୍ୱାତୀଙ୍କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ତ ଫ୍ରେଣ୍ଡସ୍, ଏହି ଖବରଟି ହେଉଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଏବେ ରାଧିକା ଏବଂ ସ୍ୱାତୀଙ୍କୁ ଦେଖା କରିବାକୁ ଡକାଇଛନ୍ତି ଏବଂ ସେ ଦୁଇ ଜଣ 10 ତାରିଖରେ ନବୀନ ନିବାସକୁ ଯିବେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ। ତାହେଲେ ଫ୍ରେଣ୍ଡସ୍, ଏ ଦୁଇ ଜଣଙ୍କୁ ନବୀନ ବାବୁ କ'ଣ ପାଇଁ ଡକାଇଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏବେ ଜାଣନ୍ତୁ। କଥାଟି ହେଲା, ନବୀନ ବାବୁ ସେହି ରାଧିକା ଏବଂ ସ୍ୱାତୀଙ୍କ ଯୋଡ଼ିକୁ ବହୁତ ଭଲ ପାଉଛନ୍ତି। ସେଥିପାଇଁ 10 ତାରିଖ ଦିନ ସେ ଦୁଇ ଜଣଙ୍କୁ ଡକାଇଥିବା କଥା ଶୁଣିବାକୁ ମିଳୁଛି। ଏବଂ 10 ତାରିଖ ପରେ ନବୀନ ବାବୁ କ'ଣ କହିଲେ, ଆମେ ଆପଣଙ୍କୁ ଆମ ଷ୍ଟୋରି ଟିଭି ଚ୍ୟାନେଲ ମାଧ୍ୟମରେ ଜଣାଇ ପାରିବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାତୀଙ୍କର ଯୋଡ଼ି କେମିତି ଲାଗୁଥିଲା ଏବଂ ଆଗକୁ କେମିତି ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।